ନମସ୍କାର, ଆପଣମାନଙ୍କୁ ବିଡି ଫ୍ୟାମିଲି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ମୁଁ ବହୁତ ଦିନ ମଝିରେ ଗ୍ୟାପ୍ସ ରହିଗଲା, ବ୍ଲଗ୍ ବନେଇନି, କାହିଁକିନା ମୁଁ ଯେଉଁ ଯାଇଥିଲି ବୁଲାବୁଲି ପାଇଁ, ସେ ଭିଡ଼ିଓ ପୋଷ୍ଟ ମାନେ ଗୋଟେ କରିଛି, ଆଉ ଗୋଟେ ମୁଁ ଆଜି ଅପଲୋଡ଼ ଦେଇଛି, ପୁଣି ଏଇଟା ମୁଁ ଷ୍ଟାର୍ଟ କରୁଛି। ଆଉ ତ ମଝିରେ ସାଧାରଣତନ୍ତ୍ର ଦିବସ ଗଲା, ମୁଁ ଭାବିଲି ଏଇଟା ଯାଉ, ଦେଲେ ପୁଣି ଷ୍ଟାର୍ଟ କରିବି। ତ ଏବେ ଟାଇମ୍ 12ଟାକୁ ବାଜି, ମାନେ 12ଟା ହେଇତେ 5 ମିନିଟ୍ ବାକି ଅଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ କିଛି ନାହିଁ, ମାନେ ହଜବେଣ୍ଡ ଅଫିସ୍ ଏକା ଯାଇଛନ୍ତି। ମୁଁ ରୋଷେଇ ମାନେ ରୁଟି ଆଉ ବଡ଼ ବୁଟ କଳା ବୁଟର ତରକାରୀ କରିକି ଦେଇଛି, ସେଇଟା ମୁଁ ବି ଖାଇବି। ତ ଦିନବେଳେ ତ ରୋଷେଇ କିଛି ନାହିଁ, ସବୁ ସରିଯାଇଛି। ବାକି ଏବେ ମୁଁ ବାହାରିଛି ଟିକେ ମାର୍କେଟ ଆଡ଼କୁ ଯିବି, କାହିଁକିନା ମୁଁ ଯେଉଁ ପଳେଇଥିଲି ଶନିବାର ବାର ସେଠି ଥିଲି, ତ ଏଥର ମାର୍କେଟିଂ କିଛି ହେଇନି। ଭାବିଲି କି ଯାହା ଅଳ୍ପ ଅଳ୍ପ କିଛି ପରିବା ଅଛି, ଆଉ କିଛି ନାହିଁ। ଭାବୁଛି ଯାଉଛି ନେଇକି ଆସିବି। ATM ନେଇକି ଯାଉଛି, ପଇସା ଉଠେଇବି, କିଛି ପରିବା ଆଣିବି। ତ ଚାଲନ୍ତୁ ମୋ ସହିତ ପରିବା କିଣିବା ପାଇଁ ଯିବା। ଓକେ।
ତ ମୁଁ ଏବେ ପରିବା ନେଇକି ଆସିଛି। ଟମାଟୋ କିଲେ ଆଣିଛି, 20 ଟଙ୍କା ନେଲା, ଆଉ 10 ଟଙ୍କା ଧଣିଆ ପତ୍ର, 10 ଟଙ୍କା କଞ୍ଚା ଲଙ୍କା। ତ ମୁଁ ଯେଉଁ ଯାଇଥିଲି ATM ପଇସା ଉଠେଇ, ଗୋଟେ ମଜା କଥା ଶୁଣନ୍ତୁ। ମୁଁ ପଇସା ଏମିତି ଜଷ୍ଟ ଉଠେଇ, ମାନେ ଉଠେଇକି ବାହାରିବି, ଦେଇ ଗୋଟେ ମାନେ ଅଙ୍କଲ ଆସିଲେ। ସେ ପଇସା ଉଠେଇ ମୁଁ ମୋର ବାହାରକୁ ପଳେଇ ଆସିଲି। ଦେଖି ମୋତେ କହିଲେ, "पैसा है?" ଦେଖି ମୁଁ କହିଲି, "हाँ है।" "ना, थोड़ा उठा के दीजिए ना, मुझे नहीं आता।" "ओके, दीजिए।" तो उन्होंने बोला, "मुझे 100 रुपये उठा के दीजिए।" ତ ଦେଖି ମୁଁ ଯେମିତି ପ୍ରୋସେସ୍ କରିବା କଥା କଲି, 100 ଟଙ୍କା ବି ହେଇ ମାରିଲି ଯେ ତାଙ୍କୁ କହିଲେ, "ତମେ ତୁମ ପିନ୍ଟାକୁ ଦିଅ।" ତାର ପିନ୍ ଦେଇକି କନଫର୍ମ କଲା ପରେ ପଇସା ଉଠେଇଲାନି। ଯେମିତି ପଇସା ଉଠେଇଲାନି, ମୁଁ ଭାବିଲି କ'ଣ ହେଲା। ଆଉ ଥରେ ମୁଁ ଭାବିଲି ତାହେଲେ ବାଲାନ୍ସ ଇନକ୍ୱାରି ଚେକ୍ କରିବା, ତାହେଲେ କେତେ ବାଲାନ୍ସ ଅଛି ଦେଖେଇବା। ତାଙ୍କୁ ପଚାରିଲି, ଆକାଉଣ୍ଟରେ ପଇସା ଅଛି ନା? ହଁ, ଅଛି। ମାନେ ସେ ହିନ୍ଦୀରେ କହୁଛନ୍ତି, ହଁ ହେ। ଦେଖି ମୁଁ ଆଉ ଥରେ ପ୍ରୋସେସ୍ କଲି, ଦେଖି ମୁଁ ବାଲାନ୍ସ ଇନକ୍ୱାରି ଚେକ୍ କଲି। ଚେକ୍ କଲାରୁ ପଇସା କେତେ ଅଛି କହିଲେ, 26 ଟଙ୍କା 45 ପଇସା। देखिए बोले, "अंकल, आपका अकाउंट में तो पैसा नहीं है, तो 100 रुपये कहाँ से आएगा?" ना, नहीं है। "ओके ओके, ATM निकाल के दीजिए।" ଏମିତି କହିଲି, ATM ଦେଖି ମୁଁ ପଚାରିଲି, ମାନେ ତାଙ୍କ ହିନ୍ଦୀ କଥାବାର୍ତ୍ତା ଗୋଟେ କେମିତି ଲାଗିଲା। ଦେଖି ମୁଁ ପଚାରିଲି, ମଉସା, ଆପଣଙ୍କ ମାନେ आप कहाँ से हो? ନା, କୋଲକାତା। ଓହୋ, ମୋତେ ଲାଗୁଛି ଯେମିତି, ମୋତେ ଏମିତି ଫିଲ୍ ହେଲା କି ସେ ସେଇଠି ଆକ୍ଚୁଆଲି ଗୋଟେ କାଉଣ୍ଟର ଅଛି, ସେ କାଉଣ୍ଟରରୁ ବାହାରିକି ଆସିଛନ୍ତି, ହାତରେ ଗୋଟେ ଚିକେନ୍ ନେଇକି ଆସିଛନ୍ତି, କାହିଁକିନା ଟିକେ କେମିତି ଗୋଟେ ସ୍ମେଲ୍ ଆସୁଥିଲା। ମୁଁ କିନ୍ତୁ ମୋତେ ସେ ପଇସା ଉଠେଇଲେ କହିଲେ, କିନ୍ତୁ ମୋତେ କିନ୍ତୁ ଭାରି ଡର ଲାଗୁଛି, କାହିଁ କ'ଣ ଇଏ ଅଲଗା ଲୋକ, ମୁଁ ବାହାରେ ଜାଗାରେ ଏତେ ଲୋକଙ୍କ ସହିତ ଇଏ କରିନି। ତାର ଏବେ ଯେଉଁ ଜମାନା ହେଲାନି, କେତେବେଳେ କ'ଣ ହେଉଛି କହିହେବନି। ଡରି ଡରି ଏମିତି କଲି, କିନ୍ତୁ ମୋତେ ଲାଗିଲା କି ସେ କାଉଣ୍ଟରରୁ ବାହାରିକି ଚିକେନ୍ ନେଇକି ଆସୁଛନ୍ତି। ଦେଖିଲା ଆକାଉଣ୍ଟରେ ଜମା ପଇସା ନାହିଁ, ମୋତେ କହୁଛନ୍ତି 100 ଟଙ୍କା ଉଠେଇବେ। କି ଯାହା ବି ହଉ, ଏମିତି ହେଇକି ମୁଁ ପଳେଇ ଆସିଲି। ମୋର ବି ଗୋଟେ ଲସ୍ ହେଇଗଲା। ମୁଁ ଆକ୍ଚୁଆଲି ମୋବାଇଲ ପଛେଇକି ଯେଉଁ ପିନ୍ ରଖିଥିଲି, ଯେଉଁ ସିମ୍କୁ କାଢ଼ିବା ଇଏ ପାଇଁ, ସେଟା ବୋଧେ ଯେଉଁ ପଇସା ମାନେ ଆକ୍ଚୁଆଲି ପର୍ସ ନେଇନଥିଲେ, ପଇସା ଉଠେଇକି ATM ସହ ମୋବାଇଲ ପଛରେ ରଖିଥିଲି, ସବୁ ପଇସା ବାହାର କରିବା ଚକ୍କରରେ ସେ କୋଉଠି ଗଳି ପଡ଼ିଛି। ମୋର ବି ଆଜି ଲସ୍ ହେଇଗଲା। I Hope ଆପଣମାନଙ୍କ ସହିତ ବି ଏମିତି କିଛି କିଛି ଛୋଟ ଛୋଟ ଇନସିଡେଣ୍ଟ ହେଉଥିବ। ତ ମୁଁ ସେଇ ମଉସାଙ୍କ କଥା ଭାବିବି ରାସ୍ତା ସାରା ଚାଲିଛି, ଆକାଉଣ୍ଟରେ ପଇସା ନାହିଁ, ମୋତେ ପଇସା ଉଠେଇକି ଦିଅ। ଯାହା ବି ହେଲେ ସେ ଜାଣିନାହାନ୍ତି ନା ଏତେଟା ଯେ କେତେ ପଇସା ଅଛି କି ନାହିଁ କ'ଣ। ମୁଁ ମୋର କର୍ତ୍ତବ୍ୟ କଲି, ସେ ମୋତେ ଆସିକି କହିଲେ। ତ ଏବେ ତ କ'ଣ କରିବା? ଆକ୍ଚୁଆଲି ମୋର ମୁଁ କିଛି ଇଏ କରିନି। ମୁଁ ମାନେ ମୋ ପଢ଼ାର ମୁଁ ତିନିଟା ପାର୍ଟ କରିଛି। ଖାତା ଲେଖା ବି ଅଛି ମୋର, ଥାର୍ଡ଼ ଇୟର୍ ଏକ୍ଜାମ୍ ବି ମୋର ଅଛି, ଦେନ୍ ଏଥର OTET ମୁଁ ଦେବି, ଗାଁକୁ ଯିବି, ପୁଣି ତା ପାଠ ବି ଅଛି। ଚେଷ୍ଟା କରିବି ଥରେ କ୍ୱାଲିଫାଇ ହଉ କି ଆଉ ଥରେ ନହେଲେ ଟ୍ରାଏ କରିବା। ତ ମୁଁ ଥରେ ଖାତା ଲେଖିବି ଘଣ୍ଟେ, ଦେନ୍ ଘଣ୍ଟେ ମୁଁ OTET ପାଇଁ ପ୍ରିପେୟାର ହେବି, ଆଉ ଘଣ୍ଟେ ମୋର ଏକ୍ଜାମ୍ ପାଇଁ। ଏତିକି ଭାବିଛି, କିନ୍ତୁ ଏତିକି କିଛି ଫଲୋ କରିପାରିବି ଟାଇମ୍ ଟେବୁଲ୍। ମାନେ ଏକ ହଜବେଣ୍ଡ ଘରେ ରହିଲେ ତ ମୁଁ ଟୋଟାଲ୍ ପଢ଼ିପାରିବିନି। ସିଏ ପଳେଇଗଲେ ମୋତେ ଏତେ ନିଦ କୁଆଡ଼ୁ ଆସେ କହିପାରିବିନି। ମୁଁ ସେଇଥିପାଇଁ ଯାଇଲି, ମାନେ ଏବେ ଟାଇମ୍ରେ ଯାଉଛି ନେଇକି ପଳେଇ ଆସିବି, ଦେନ୍ ମୋତେ ନିଦ ଟିକେ କମ୍ ଲାଗିବ। ନହେଲେ ଯଦି ମୁଁ 12ଟାରେ ବି ଏମିତି ଶୋଇ ରହିବି, ତାହେଲେ ମୁଁ ନିଦ ଯାଇକି 2ଟା 3ଟାରେ ଭାଙ୍ଗିବ। ଦେନ୍ ତାପରେ ସେ ଯାହା ବି ବାସନ ଫାସନ ପଡ଼ିଥିବ ଧୋଇବି, ଘର ଝାଟିବି, ସନ୍ଧ୍ୟା ଦେବି, ଦେନ୍ ରାତିରେ ରୋଷେଇ କରିବି। ତ ବହୁତ ଟାଇମ୍ ଏମିତି ୱେଷ୍ଟ କରିଦେଉଛି। ଆକ୍ଚୁଆଲି ଆପଣମାନେ ଟାଇମ୍କୁ ସେମିତି ୱେଷ୍ଟ ଜମା ବି କରନ୍ତୁନି, କିଛି ନା କିଛି କାମରେ ଲଗାନ୍ତୁ। ମୁଁ ଏଇଥର ମାନେ ଭାବୁଛି କି ମୁଁ ଏଥର ମୋର ଏବେ ଯାହା ବି କିଛି ଏଠି ତ ସେମିତି କିଛି ଗାଁରେ ରହିଲେ ସକାଳୁ ସନ୍ଧ୍ୟା ଯାଏ ଟୋଟାଲ୍ ରେଷ୍ଟ ନଥାଏ, ଛୋଟ ଛୋଟ କାମରେ ସବୁବେଳେ ବିଜି ହେଇଥାଏ ଆମେ। ତ ମୁଁ ଏଇଠି କିନ୍ତୁ ଏମିତି ଟାଇମ୍ ଇନଭେଷ୍ଟ ମାନେ ୱେଷ୍ଟ କରିବିନି, ପଢ଼ାରେ ଇନଭେଷ୍ଟ କରିବି।
ମାନେ ମୋ ମନକୁ ଆସୁଛି ବହୁତ କ୍ୱେଶ୍ଚନ୍, ମାନେ ସୋସିଆଲ ସାଇନ୍ସ ଆସିବ, ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆ, ଇଂଲିଶ, ମାନେ ଟିଚିଂ ଆଟିଟ୍ୟୁଡ଼, ମାନେ ହେଉଛି ସେଇଟା ହେଉଛି ଚାଇଲ୍ଡର, ମାନେ ଏମିତି ଛଅଟାରୁ ମିନିମମ୍ 6 ଦିନ 12,000, ମିନିମମ୍ 10,000 କ୍ୱେଶ୍ଚନ୍ ଦେଖିବା ପାଇଁ ପଡ଼ିବ। ଯେଉଁ 150ଟା କ୍ୱେଶ୍ଚନ୍ ଆସେ, 150ଟା କ୍ୱେଶ୍ଚନ୍ ପାଇବା ପାଇଁ ଆମକୁ 10,000 କ୍ୱେଶ୍ଚନ୍ ଦେଖିବା ପାଇଁ ପଡ଼ିବ। 10,000 କ୍ୱେଶ୍ଚନ୍ର କେତେ ମାଇଣ୍ଡ ରହିବ, ସ୍ୱୟଂ ଗଙ୍ଗେ ଜାଣନ୍ତୁ। ତ ଫିର୍ ବି ଚେଷ୍ଟା ଜାରି ରଖିବା। ମାନେ ସମସ୍ତେ ଯେ ପାଠ ପଢ଼ୁଛନ୍ତି, ସେଟା ଯେଉଁ ଜବ୍ ଚକ୍କରରେ କାହା କିଏ ବି ଜବ୍ କରୁଛନ୍ତି, କିଏ ଗଭର୍ଣ୍ଣମେଣ୍ଟ କରୁଛନ୍ତି, କିଏ ପ୍ରାଇଭେଟ୍ କରୁଛନ୍ତି, କିଏ ବିଜନେସ୍ କରି ବସୁଛନ୍ତି। ପାଠ ପଢ଼ିବା ଦ୍ୱାରା କ'ଣ ହେଉଛି? ଆମ ମାନେ ବ୍ରେନ୍ରେ କିଛି ଜ୍ଞାନ ସଞ୍ଚିକି ରହୁଛି, ଯାହାଫଳରେ ଆମ ଲେଡ଼ିଜ୍ ମାନେ କ'ଣ, ଆଜି ଆମେ ମ୍ୟାରେଜ୍ କରିନେ, କାଲି ମ୍ୟାରେଜ୍ କରିବା, ଦେନ୍ ପିଲା ହେବ, ଆମେ ତାକୁ ପଢ଼େଇବା, ତାକୁ କିଛି ଏଜୁକେଟ୍ କରିବା, ତାକୁ କିଛି ଭଲ ନଲେଜ୍ ଦେବା। ଆମ ମୁଣ୍ଡରେ ରହିଲେ ସେଟା ଆମେ ତାକୁ ଦେବା। ଏଇଭଳି ଭାବରେ ଦେଖାଯାଉ କ'ଣ ହେଉଛି। ଆପଣମାନେ ପ୍ରେ କରନ୍ତୁ କି ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହଉ। ମୁଁ ବି ମୋର ଚେଷ୍ଟା ଜାରି ରଖିବି, ପୁରା ପ୍ରାଣପଣ ଚେଷ୍ଟା କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଉ ଏଠି ଲମ୍ବା କରିବିନି। ଆଉ ମୁଁ ଭାବୁଛି ରାତିରେ ଯାହା ରୋଷେଇ ଆପଣଙ୍କ ସହିତ କରିବି। କ'ଣ କରିବି, ସେଇ ଗୋଟେ ଜିନିଷ ଭୁଲି ଯାଇଛି। କ'ଣ କହିଲା ଆଣିବା ପାଇଁ? ଅଣ୍ଡା। ତାଙ୍କୁ ମୁଁ ଫୋନ୍ କରିଦେବି, ତୁମେ ଅଣ୍ଡା ନେଇ ଆସିବ, ଆଜି ରାତିରେ ଅଣ୍ଡା ହେବ। ଦେନ୍ ଆଉ ଯାହା ବି କିଛି ପରିବା ଅଛି, ଦେଖିବା କ'ଣ କରିବା। ତ ଚାଲନ୍ତୁ, ପୁରା ମିଶିବା ରାତିରେ, ନହେଲେ ଆଉ କେଉଁଠି ବି ମିଶି ଦେଇପାରେ, କିନ୍ତୁ ମୁଁ ଭାବୁଛି ରାତିରେ ଏକାଥରେ ରୋଷେଇ କଲା ପରେ ମିଶିବା। ତ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ମୋତେ କହିବେ। ଆକ୍ଚୁଆଲି କାଲିର ଭିଡ଼ିଓ ମୁଁ ରାତିରେ କଣ୍ଟିନ୍ୟୁ ମାନେ କରିନି। ଆଜି ଆକ୍ଚୁଆଲି ବାହାରିଛି ଗୋଟେ ସେ ଦିଦିଙ୍କ ସହିତ, ସେ ଯେଉଁ ସେଦିନ ଯେଉଁ ଆପଣମାନଙ୍କୁ ମାର୍କେଟ ଦେଖିଥିଲି, ସେଇଠିକି ଯିବି। ଭାବିଲି କାଲି ଆଉ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିକି କାଲି ପୋଷ୍ଟ କରିଦେବି। କାଲି ଆକ୍ଚୁଆଲି ରାତିରେ କ'ଣ ହେଲା ତ ମୁଁ ମାନେ ମୋବାଇଲକୁ ଉଠେଇ ପାରିଲିନି ରେକର୍ଡ଼ କରିବା ପାଇଁ। ତ ଭାବିଲି କାଲି ଆଉ ଆଜିର ଭିଡ଼ିଓ ମିଶାଇ ଦେଇକି ଭିଡ଼ିଓ ପୋଷ୍ଟ କରିଦେବି। ତ ଚାଲନ୍ତୁ, ମୁଁ ମାର୍କେଟରେ ପହଞ୍ଚିଲେ ଆପଣମାନଙ୍କୁ ସେଇ ମାର୍କେଟ ଦେଖେଇବି, ଆଉ କ'ଣ କ'ଣ ଯଦି ମୁଁ କିଛି କିଣୁଛି କି ଦିଦି କିଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବାଏ। ତ ଏବେ ମୁଁ ମାର୍କେଟରୁ ଆସିଯାଇଛି। ମାର୍କେଟରୁ ଆସିକି ମୁଁ ସନ୍ଧ୍ୟା ଦେଇସାରିଲିନି। ଟାଇମ୍ ପାଖାପାଖି 6ଟା 45, 45, 47 ହେଲାନି। ତ ଏବେ ଭାବୁଛି କ'ଣ ରୋଷେଇ କରିବି, ସେଇଟା ମୋ ଦିମାଗରେ ଚାଲିଛି। ଭାବିଲି ଆପଣଙ୍କୁ କହିବି। ମୁଁ ଘରେ ଆସି ପହଞ୍ଚିଯାଇଛି। ତ ମାର୍କେଟରୁ କ'ଣ ଆଣିଲି? ସେମିତି କିଛି ଆଣିନି। ସେଦିନ ଯେଉଁ ଶାଢ଼ୀ ମ୍ୟାଚିଂର ମୁଁ ତ ଇୟରିଂ ପାଇନଥିଲି, ତ ଆଜି ଗୋଟେ ଭାବୁଛି ମ୍ୟାଚ୍ ହେଇଯିବ, ଦେଖିକି ଗୋଟେ ଆଣିଛି। ଦେଖନ୍ତୁ, ସେଦିନକୁ ମୁଁ ଏଇଭଳିଆ ଦେଖୁଥିଲି, କିନ୍ତୁ ଏଇ କଲର୍ରେ ନଥିଲା, ଶାଢ଼ୀ କଲର୍ରେ। ତ ଏଇଟା ମୁଁ ଆଣିଛି। କେମିତି ଲାଗୁଛି ମୋତେ ନିହାତି କହିବେ। ମୋତେ ବହୁତ ଭଲ ଲାଗିଲା ଆଉ ଆକ୍ଚୁଆଲି ଶାଢ଼ୀ ସହିତ ମ୍ୟାଚ୍ କରିବ, ତ ଦେଖିକି ଗୋଟେ ଆଣିଲି। କେମିତି ହେଇଛି? I Hope ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଭଲ ଲାଗୁଛି ନା ଲାଗୁନି, କମେଣ୍ଟ ନିହାତି ଜଣାଇବେ। ତ ମୁଁ ଭାବୁଛି କ'ଣ ରୋଷେଇ କରିବି, କାହିଁକିନା ରାତିରେ ଭାତ ହେବ। ଆମମାନଙ୍କର ପ୍ରୋବ୍ଲେମ୍ ଏଇଟା କି ଡେଲି ଡେଲି ଆମେ କ'ଣ ରୋଷେଇ କରିବା, କ'ଣ ରୋଷେଇ କରିବା। ମୁଁ ଭାବୁଛି ଏଇଟା ସମସ୍ତଙ୍କର ଗୋଟେ ଇଏ ଥିବ। ଆଉ ବେସିକାଲି ଯେଉଁଦିନ ନିରାମିଷ ଥିବ, ଯେମିତିକି ସୋମବାର, ଗୁରୁବାର, ଆଉ ଯେଉଁମାନେ ଆଉ କେଉଁ ଦିନ ଖାଉନଥିବେ, ନନଭେଜ୍ ଖାଉନଥିବେ। ତ ଫ୍ରିଜ୍ ପାଖରେ ଛିଡ଼ା ହେଇଛି, ଦେଇ ଭାବୁଛି କ'ଣ ରୋଷେଇ କରିବି। ଭାବୁ ଭାବୁ ଭାବୁଛି ଡାଲମା କରିଦେବି, ସିମ ଆଳୁ ଭଜା କରିଦେବି, ଟମାଟୋ ଖଟା ଗୋଟେ କରିଦେବି, ଏହା ଭାବୁଛି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି, ଆଗେ ରୋଷେଇ କାମ ସାରିଦିଏ।